ଓଏସ୍ଆରଟିସି ସରକାରୀ ବସ୍ ରାସ୍ତା ଉପରେ ଜଳିଗଲା। ସନ୍ଧ୍ୟାରେ ରାୟଗଡ଼ାଠାରୁ ଫୁଲକନା ଦେଇ ବନ୍ଧୁଗାଁ ରାସ୍ତା ଦେଇ ନାରାୟଣପାଟଣା ଯିବା ବାଟରେ ସରକାରୀ ଓଏସ୍ଆରଟିସି ବସ୍ଟି ବାଟରେ ଦଣ୍ଡାବାଡ଼ିଠୁ କୁମ୍ଭାରୀ ମଝିରେ ହଠାତ୍ ବସ୍ର ଇଞ୍ଜିନ୍ ଭିତରୁ ହଠାତ୍ ନିଆଁ ବାହାରି ବସ୍ଟି ଜଳିବା ଆରମ୍ଭ ହୋଇଥିଲା। ବସ୍ ଡ୍ରାଇଭର ଦେଖି ବସ୍କୁ ସାଇଡ୍ରେ ଛିଡ଼ା କରିଦେଇଥିଲା। ବସ୍ ଭିତରେ ଯାତ୍ରୀ ନଥିଲେ। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ହେଲ୍ପର ନିଆଁ ଲାଗିବା ଦେଖି ନିକଟରେ ଥିବା ଗାଁ ଲୋକେ ଧାଇଁ ଆସି ବନ୍ଧୁଗାଁ ଫାୟାର ଷ୍ଟେସନକୁ ଫୋନ୍ କରି କହିଥିଲେ। ଫାୟାର ଗାଡ଼ି ପହଞ୍ଚିବା ବେଳକୁ ଗାଡ଼ିର ପ୍ରାୟ ସବୁ ପୋଡ଼ି ଯାଇଥିଲା, କିନ୍ତୁ ବସ୍ରେ ଲୋକ ନଥିବାରୁ କିଛି ଧନଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।